ରାଜଧାନୀରେ କୁନି ସାରଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବୟସ ପାଖାପାଖି ତାଙ୍କର 18 ବର୍ଷ ଏବଂ ଠିକ୍ ବାବା ସାରଥୀଙ୍କ ଭଳି ଠାଣି ରହିଛି। ତାଙ୍କ ପାଦରେ ତୁଳସୀ ପତ୍ର, ମୁଣ୍ଡରେ ପିନ୍ଧିଛନ୍ତି ମୟୂର ଚୂଳ ଏବଂ ବେକରେ ଝୁଲୁଛି ଫୁଲହାର। ଆଉ ସିଂହାସନରେ ବସାଇ କରାଯାଉଛି ପୂଜାର୍ଚ୍ଚନା। ତେବେ ବାପା ମା କହୁଛନ୍ତି ପୁଅ ତାଙ୍କର ଜଗନ୍ନାଥଙ୍କ ଅବତାର। ତେବେ ଏମିତି ଜଣେ କୁନି ସାରଥୀ ଉଭା ହୋଇଛନ୍ତି ଖଣ୍ଡଗିରି ବାରିର ଏକ ଆଶ୍ରମରେ, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଏ ନାବାଳକ ଜଣକ ହେଉଛନ୍ତି ଖଣ୍ଡଗିରି ବାସିନ୍ଦା କାଶୀନାଥ ମିଶ୍ରଙ୍କ ପୁଅ ଅନନ୍ତ ମାଧବ। ପୁଅକୁ ଜଗନ୍ନାଥଙ୍କ ଅବତାର ବୋଲି ଅପପ୍ରଚାର କରୁଛନ୍ତି କାଶୀନାଥ। ତେବେ ମାଧବଙ୍କୁ ବାବା ସଜେଇ ଲୋକଙ୍କଠୁ କରୁଛନ୍ତି ରୋଜଗାର, ଯାହାକି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବେ ମର୍ମାହତ କରିଛି। ଏହାକୁ ବିରୋଧ କରି ଭରତପୁର ରାଜ୍ୟ ସମାଜସେବୀ ମହାସଂଘ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମହାସଂଘ ଦାବି କରିଛି। ଅନ୍ୟପଟେ ସ୍ୱେଚ୍ଛାସେବୀ ସଂଗଠନର ଅଭିଯୋଗକୁ ଆଧାର କରି ବୈକୁଣ୍ଠ ଧାମ ସେବାଶ୍ରମରେ ଭରତପୁର ଥାନା ପୋଲିସ ଚଢ଼ାଉ ମଧ୍ୟ କରିଛି।